ମୋ ନାଁ ହେଉଛି କୁମୁଦ ଚନ୍ଦ୍ର ମହାଳିକ। ମୁଁ ରୂପଖଣ୍ଡ ଗ୍ରାମର ଗ୍ରାମବାସୀ।
କ'ଣ ହେଇଛି? ଆପଣ ଆସିକି ଆଜି ସରପଞ୍ଚଙ୍କୁ ଘେରିଛନ୍ତି, କ'ଣ ହେଇଛି, ଘଟଣା କ'ଣ?
ସରପଞ୍ଚକୁ ଘେରିବାର ମେନ୍ ଉଦ୍ଦେଶ୍ୟ ହେଉଛି କରୋନା ଗୋଟେ ବହୁତ ବଡ଼ ବିଶ୍ୱବ୍ୟାପୀ ମହାମାରୀ। ସେଥିପାଇଁ ଆମେ ଗାଁବାସୀ ଆମର ଆପ୍ରୋକ୍ସିମେଟଲି ଭୋଟିଂ 2500, ତାପରେ ଟୋଟାଲ୍ ଗାଁ ଗ୍ରାମବାସୀ ଲଗଭଗ 5000 ଏଠି ଲୋକମାନେ ରହୁଛନ୍ତି। ସିଏ ହେଉଛି ଗୋଟିଏ ରାସ୍ତା, ମାନେ ଗୋଟିଏ ରାସ୍ତାରେ ଦୁଇ ପଟରେ ଘର। ତେଣୁ କରିକି ଆମେ ଆ ପୂର୍ବରୁ ଯେଉଁ ଆମ ହାଇସ୍କୁଲ ଥିଲା, ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ ଚାହିଁଥିଲୁ, କିନ୍ତୁ ମିଡ଼ିଲ୍ ମାନେ ମଝି ଗାଁ ମଝିରେ ଥିବା ହେତୁ ଆମେ ସେଇଟାକୁ ଦେଲୁ ନାହିଁ। ତା ଘର ବି ସେଇ ନିୟର ବାଇ ସ୍କୁଲ ପାଖରେ, ବିଲକୁଲ ବାଡ଼କୁ ବାଉଣ୍ଡ୍ରିକୁ ଲାଗିଛି। ସେ ହାଇଦ୍ରାବାଦରୁ ଆସିଲା। ଆସିଲା ପରେ ଡାଇରେକ୍ଟଲି ମାନେ କ୍ୱାରେଣ୍ଟାଇନ୍ ବାହାନଗା ରହିବା ଅପେକ୍ଷା ସିଏ ସିଧା ଆସିକି ତା ଘରେ ରହିଛି। ଆଉ ସେ ହଁ, ବ୍ଲକରୁ ଲୁଚିକି ଆସିକି ତା ଘରେ ରହିଛି। ଆଉ ସେଇଥିପାଇଁ ଆମେ ଯେତେବେଳେ ଏତେ 5000 ଗାଁବାସୀ ରହିଛୁ, ସେଇଥିପାଇଁ ଇଏ ଯେଉଁ ବିଶ୍ୱ ମହାମାରୀକୁ ଆଭଏଡ଼ କରିବା ପାଇଁ ବା ଆମ ଗାଁଟା ଇଫେକ୍ଟ ନ ହେବା ପାଇଁ ଆମେ ସେଇଟା ଚାହୁଁଛୁ ଯେ ସିଏ ସିଧା କ୍ୱାରେଣ୍ଟାଇନ୍ରେ ରହୁ।
ମୁଁ ଶିଶିର କୁମାର ଅଗସ୍ତି, ଆରହଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ଘଟଣା ହେଇଛି? ଆପଣମାନଙ୍କୁ ଯେଉଁ ଘେରିକି ରଖିଛନ୍ତି, କ'ଣ ଘଟଣା କ'ଣ ହେଇଛି?
ଗୋଟେ ପିଲା କ'ଣ ହାଇଦ୍ରାବାଦରୁ ଆସୁଥିଲା। ସେ କାଲି ପରଦିନ ମାନେ 12 ତାରିଖ ରାତିରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାନଗା ନ ରହି ସେ ଘରକୁ ପଳେଇ ଆସିଥିଲା। ତା ଘରେ ଥିଲା। ସକାଳେ ପିଲାମାନେ ଜାଣିଲେ। ଜାଣିଲା ପରେ ଅଭିଯୋଗ କଲେ। ତାପରେ 13 ତାରିଖ ସନ୍ଧ୍ୟାରେ ସେ ବାବଦରେ ତହସିଲଦାର ବାହାନଗା ଆଉ BDO Bahanaga ଦୁଇ ଜଣ ସେ ଗାଁକୁ ଆସିଥିଲେ ରୂପଖଣ୍ଡ। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ। ପିଲାମାନେ ଗ୍ରାମବାସୀମାନେ ଚାହୁଁନଥିଲେ ସେ ହୋମ୍ କ୍ୱାରେଣ୍ଟାଇନ୍ ରହୁ। ତା ସତ୍ତ୍ୱେ ବି ଯେଉଁ ଗାଇଡ଼ଲାଇନ୍ ଅଛି, BDO sir କହନ୍ତି, ଗାଇଡ଼ଲାଇନ୍ ମାଧ୍ୟମରେ ଆମେ ତାଙ୍କୁ ରଖିକି ଆସିଛୁ। ତେଣୁ ସେ ତାର ସଫିସିଏଣ୍ଟ ରୁମ୍ ଅଛି ଏବଂ ଏକ୍ସଟ୍ରା ଟଏଲେଟ୍ ଅଛି। ତେଣୁ ତାକୁ ସେ ଛାଡ଼ିକି ଆସିଛନ୍ତି। ଆଣିଲା ପରେ ମୁଁ ବି ସାର୍ଙ୍କୁ କହିଥିଲି, ନା ନା, ତାକୁ ହୋମ୍ କ୍ୱାରେଣ୍ଟାଇନ୍ ରଖନ୍ତୁନି, ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ସେଠି, ସମସ୍ତେ ଚାହୁଁଛନ୍ତି ସେ ଘରେ ନ ରହୁ, ସେ ଆରୱାଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁ। ତାପରେ ବି ସେ ତାକୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ଆସିଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତେଣୁ ପିଲାମାନଙ୍କର ଟିକେ ଅସନ୍ତୁଷ୍ଟତା ଅଛି। ତେଣୁ କାଲି ରାତିରେ ବି ଆସିଥିଲେ, ପୁଣି ଆଜି ସକାଳଠାରୁ ଆସିକି ବସିଛନ୍ତି ଯେ ତାକୁ କୌଣସି ପ୍ରକାରେ ହୋମ୍ କ୍ୱାରେଣ୍ଟାଇନ୍ରୁ ପଞ୍ଚାୟତ କ୍ୱାରେଣ୍ଟାଇନ୍କୁ ଅଣାଯାଉ।
ଆଉ ଅଜିକି ଆପଣମାନେ ବିଭାଗୀୟ ଅଧିକାରୀଙ୍କୁ କାହାକୁ ଜଣାଇଲେଣି ଆଉ ଏ ବିଷୟରେ କ'ଣ ଆଲୋଚନା?
ଏ ବାବଦରେ ପିଲାମାନେ ଗତକାଲି କଲେକ୍ଟର ସାର୍ଙ୍କ ସହିତ ପରାମର୍ଶ ନେଇଛନ୍ତି। ସେ ତାଙ୍କର ଆଜି 10ଟା ସୁଦ୍ଧା ତାପରେ କ'ଣ ଡିସାଇଡ଼୍ କରିବେ ବୋଲି କହି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କିନ୍ତୁ ପିଲାମାନେ ଆସିଲା ପରେ ମୁଁ ତହସିଲଦାର ସାଙ୍ଗରେ କଥା ହେଇଥିଲି, BDO ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ସେ ତାଙ୍କର ଅସମର୍ଥତା ଜଣାଉଛନ୍ତି। ଆଜ୍ ପର୍ ଗାଇଡ଼ଲାଇନ୍ ଆମେ କୌଣସି କିଛି କରିପାରିବୁ ନାହିଁ। ଗାଇଡ଼ଲାଇନ୍ ଅନୁସାରେ ସେ ତା ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି।
ନା, ଆପଣମାନଙ୍କୁ ଜିଲ୍ଲାପାଳ କ୍ଷମତା ସରପଞ୍ଚମାନଙ୍କୁ ଦିଆଯାଇଛି, ଏ ବାବଦରେ କ'ଣ କହିବେ?
ହଁ, କହି କୂଳକୁ ଲାଜ ନ କହିଲେ କୂଳ ଭାସି ଯାଉଛି। ଇଏ ତ ମୁଁ ଭାବୁଛି ଏଇଟା ଆମମାନଙ୍କ ପାଖରେ ଗୋଟେ ଲଜ୍ଜା, ଆଉ କିଛି ନୁହଁ। ଯେଉଁ ପାୱାର ଦିଆହେଇଛି, ପାୱାର ଦିଆଯାଇଛି, କିନ୍ତୁ ମେନ୍ ପାୱାର ଦିଆଯାଇନି। ଆମ କଥା କିଏ ଶୁଣୁଛି? ନା ପୁଲିସ ଶୁଣୁଛି ନା ଅନ୍ୟମାନଙ୍କୁ କିଛି କହିଲେ ଶୁଣୁଛନ୍ତି? ତେଣୁ ଇଏ ଗୋଟେ ଅଧିକ ଦାୟିତ୍ୱ। କେବଳ ମୁଁ ଭାବୁଛି ଏଇ ତା ଭିତରେ ଯେଉଁଟା ଗୋଟେ 58, 59 ଆକ୍ଟ ଅଛି, ଏଇ ସମୟରେ, କରୋନା ସମୟରେ ସେଇ ଆକ୍ଟକୁ ୟୁଜ୍ କରିକି ଆମେ କେବଳ ଗୋଟେ ଏଫଆଇଆର୍ଟା ଦେଇପାରିବୁ, କେସ୍ଟା ଦେଇପାରିବୁ। ଅଦରୱାଇଜ୍ ମୁଁ ଭାବୁଛି ଅଦରୱାଇଜ୍ ଆମେ କିଛି କରିପାରିବୁନି, ଆମେ ସବୁ ପାୱାରଲେସ୍।